ଯାତ୍ରୀବାହୀ ବସ୍ ଉପରକୁ ଫାୟାରିଂ, ଅଳ୍ପକେ ବର୍ତ୍ତିଲେ ବସ୍ ଚାଳକ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଜିରାଉତ ସେତୁ ନିକଟ ଛକରେ। ମଲ୍ଲିକ ନାମକ ଏକ ଯାତ୍ରୀବାହୀ ବସ୍ ଉପରକୁ ଜଣେ ଯୁବକ ଓ ଯୁବତୀ ଗୁଳି ଚଳାଇଛନ୍ତି। ବସ୍ଟି କଟକରୁ ଭୁବନ ଅଭିମୁଖେ ଯାଉଥିବା ବେଳେ ଦେଓଗାଁ ରାସ୍ତାରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଓ ଯୁବତୀ ବାରମ୍ବାର ଓଭରଟେକ୍ କରିଥିଲେ। ଏଭଳି ନ କରିବା ପାଇଁ ବସ୍ ଡ୍ରାଇଭର କହିବାରୁ ସେମାନଙ୍କ ସହ ଝଗଡ଼ା ହୋଇଥିଲା। ପରେ ଯୁବକ ଯୁବତୀ ଉତ୍ତ୍ୟକ୍ତ ହୋଇ ବାଜିରାଉତ ସେତୁ ନୀଳକଣ୍ଠପୁର ଛକରେ ବସ୍ ଡ୍ରାଇଭର ଉପରକୁ ବ୍ୟାଗ୍ରୁ ମାଉଜର ଖୋଲି ଗୁଳି ଚଳାଇଥିଲେ। ସ୍ଥାନୀୟ ଲୋକ ଆସିବାରୁ ଦୁଇ ଜଣ ନଦୀ ପଠାକୁ ଦୌଡ଼ି ପଳାଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନ ପ୍ରତିନିଧି ପ୍ରମୋଦ ଗୁରୁ। ପ୍ରମୋଦ, ବର୍ତ୍ତମାନ ସମୟରେ ଯେଉଁ ଦୁର୍ବୃତ୍ତ ଯୁବକ ଯୁବତୀ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ପୋଲିସ ଧରିବାରେ ସଫଳ ହେଲାଣି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଆସାମୀକୁ ଗିରଫ କରିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଯୋଉ ବସ୍ ଗୁଳି ଚାଳନା ହେଇଥିଲା, ସେ ବସ୍ଟି ବର୍ତ୍ତମାନ ଥାନାକୁ ନେଇକି ସେ ଯୋଉ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରକୁ ନେଇକି ପଚରାଉଚରା ଚଲେଇଛି ସେ ବସ୍।
ପ୍ରମୋଦ, ଏଇ ଯୋଉ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା? ଭୁବନ ବାଜିରାଉତ ସେତୁ ନିକଟରେ କେତେବେଳେ ଘଟଣା ଘଟିଲା, ସେ ନେଇ କିଛି ସୂଚନା ରହୁଛି?
ହଁ, ଦେଖନ୍ତୁ, ଡ୍ରାଇଭର ଦୁର୍ଯ୍ୟୋଧନ ସ୍ୱାଇଁ ଯୋଉ ସୂଚନା ଅନୁସାରେ ଆଜି କଟକରୁ ଭୁବନ ଆସୁଥିବା ଯୋଉ ମଲ୍ଲିକ ନାମକ ବସ୍, ସେ ଯୋଉ ଦେଓଗାଁ ନିକଟରେ ଗୋଟେ ବାଇକରେ ତିନି ଜଣ ଆସିଥିଲେ, ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ। ଦେଓଗାଁରୁ ମନ୍ଦାର ନିକଟ ଭିତରେ ତାଙ୍କର 5 ଥର ଓଭରଟେକ୍ ହେଇଛି ବସ୍ ଏବଂ ବାଇକ୍ ମଧ୍ୟରେ, ଯୋଉଥିପାଇଁ କି ସେ ଯୁବକ ଏବଂ ସେ ଯୋଉ ଡ୍ରାଇଭର, ବସ୍ ଡ୍ରାଇଭର ସହିତ ତାଙ୍କର ପାଟିତୁଣ୍ଡ ହେଇଛି।
ପ୍ରମୋଦ, ଘଟଣାରେ କିଛି ଆହତ କିମ୍ବା ମୃତାହତର ଏନେଇ କିଛି ସୂଚନା ରହୁଛି କି?
ନା, ସେମିତି କୌଣସି ପ୍ରକାର ମାନେ ବଡ ଧରଣର ସେମିତି କିଛି ହେଇନି, କୌଣସି କେହି ଆହତ ହୋଇନାହାନ୍ତି। ଯେତେବେଳେ ସେ ବସ୍କୁ ସେ ଡ୍ରାଇଭର ସହିତ ତାର ପାଟିତୁଣ୍ଡ ହେଇଛି, ସେ ଯେତେବେଳେ ମାଉଜର ବାହାର କରିକି ସେ ତାକୁ ଗୁଳି ଚଳେଇଛି, ଗୁଳିଟି କାଚରେ ବାଜିଛି। କାଚରେ ବାଜିବା ପରେ ସେ ତାପରେ ସେ ଯୁବକ ଜଣକ ଉତ୍ତ୍ୟକ୍ତ ହେଇକି ସେ ଡ୍ରାଇଭର ସହିତ ଠେଲାପେଲା ହେଇଛି। ଲୋକମାନେ ଯେତେବେଳେ ବଡ ପାଟି କଲେ ସେ
ପ୍ରମୋଦ, ତାହେଲେ ଓଭରଟେକ୍ କୁ ନେଇକି ପାଟିତୁଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁଳି ଚାଳନା ମଧ୍ୟ ହୋଇଥିଲା। ଯୋଉ କଥା କହୁଥିଲେ ଯେ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ସଫଳ ହେଇନି, ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି ଏବଂ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ଏନେଇ କିଛିଟା ପ୍ରତିକ୍ରିୟା ଦେଉଛନ୍ତି କି?
ନିଶ୍ଚିତ, ଯାତ୍ରୀମାନେ ତ ପୁରା ଭୟଭୀତ ହେଇଗଲେ। ସାଙ୍ଗେ ସାଙ୍ଗେ ଯାତ୍ରୀମାନଙ୍କୁ କହିବା କି ଯେ ପୋଲିସକୁ ସେ ଖବର ଦେଇଥିଲେ, କିନ୍ତୁ ପୋଲିସ ବହୁତ ବିଳମ୍ବରେ ଆସିଥିଲା, ଯାହାକି ଆସାମୀ ଫେରାର ହେବା ପାଇଁ ସକ୍ଷମ ହୋଇଥିଲା। ପାଖାପାଖି ଅଧଘଣ୍ଟା ଉପରେ ଲାଗିଗଲା ପୋଲିସ ଆସିକି ପହଞ୍ଚିବା ପାଇଁ। ସେ ଯେହେତୁ ହାତରେ ମାଉଜର ଧରିଥିଲା, ତେଣୁ ତାକୁ ଧରିବାରେ ଟିକେ ସମସ୍ତେ ଭୟଭୀତ ହୋଇଗଲେ, ଯାହାଫଳରେ ସେ ସେଠୁ ଖସି ପଳେଇବାକୁ ସକ୍ଷମ ହୋଇପାରିଥିଲା।
ଦୁର୍ବୃତ୍ତ ବର୍ତ୍ତମାନ ସମୟରେ ଖସି ପଳାଇଛନ୍ତି, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ ଜାରି ରହିଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ପ୍ରମୋଦ।